ପୁତ୍ର ନାରଦ।
ନାରାୟଣ ନାରାୟଣ ନାରାୟଣ। ଆଜ୍ଞା କରନ୍ତୁ ପ୍ରଭୁ।
ମର୍ତ୍ତ୍ୟମଣ୍ଡଳର ସମାଚାର ସବୁ ଭଲ ତ?
ଆପଣ ତ ଅନ୍ତର୍ଯାମୀ, ଆପଣ କ'ଣ ଜାଣିନାହାନ୍ତି ମର୍ତ୍ତ୍ୟର ସମାଚାର? କଳିଯୁଗର ମାନବମାନେ ସତ୍ୟ, ଧର୍ମ, ନ୍ୟାୟ ସବୁକୁ ଜଳାଞ୍ଜଳି ଦେଇ ନିଜେ ନିଜକୁ ସର୍ବେସର୍ବା ବୋଲି ଭାବୁଛନ୍ତି। ଅସତ୍ୟ, ଅନ୍ୟାୟ, ଅଧର୍ମ ସବୁଥିରେ ଏ ମାନବ ଲିପ୍ତ। ଯେମିତି ଏ କଳିଯୁଗକୁ ପରିସମାପ୍ତି କରିବା ପାଇଁ ମାନବମାନଙ୍କ ମଧ୍ୟରେ ପ୍ରତିଯୋଗିତା ଲାଗିଛି ପ୍ରଭୁ। ପ୍ରଭୁ, ଏ ସଙ୍କଟ ବେଳେ ଆପଣ କିଛି କରନ୍ତୁ।
ସବୁ ଯୁଗରେ ତୁମେ ବାର୍ତ୍ତାବହ ହୋଇ କଠିନ କାର୍ଯ୍ୟର ସମାଧାନ କରିଛ, ତେଣୁ କଳିଯୁଗରେ ମଧ୍ୟ ତୁମର ଆବଶ୍ୟକତା ରହିଛି। ଯାଅ ନାରଦ, ମର୍ତ୍ତ୍ୟର ମାନବଙ୍କ ମଧ୍ୟରେ ପରିବର୍ତ୍ତନର ବାର୍ତ୍ତା ପ୍ରଚାର କର।
ଯିବି ଯେ, ହେଲେ ଇଏ ପରା କଳିଯୁଗ। ମୁଁ ଏ ବେଶରେ ଗଲେ ସେମାନେ ମୋତେ ବହୁରୂପିଆ କହି ପରିହାସ କରିବେ ପ୍ରଭୁ। ତେଣୁ ପ୍ରଭୁ, ଏଇ କୃପା କରନ୍ତୁ, ମୁଁ ସେମାନଙ୍କ ନିକଟକୁ ମାନବ ରୂପ ଧାରଣ କରି ଯିବି। ନାରାୟଣ ନାରାୟଣ ନାରାୟଣ। ନାରାୟଣ ନାରାୟଣ ନାରାୟଣ। ହରେ କୃଷ୍ଣ ହରେ ରାମ। ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ନାରଦ ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ଆଜିର କଥା ନଥା। ପ୍ରଥମେ ଯେଉଁ କଥା କହିଥିଲି ଆପଣମାନଙ୍କୁ ଯେ ରାଜନୈତିକ ଅଦଳ ବଦଳ ବା ଡିଆଁ ମାରା ପ୍ରକ୍ରିୟା, ଦେଖିଲେ ତ ଆଜ୍ଞା, ନିର୍ବାଚନ ଯେତେ ପାଖେଇ ଆସିଲା କେମିତି ବଡ଼ ବଡ଼ ନେତାମାନେ ସବୁ ଡିଆଁ ମାରିକି ଅଲଗା ଦଳକୁ ପଶିଲେ। ତା କାରଣ ମଧ୍ୟ ଆପଣମାନେ ଜାଣିଛନ୍ତି, କାହିଁକିନା ତାଙ୍କର ରହିଲା ମୁଖ୍ୟ କଥା ଯେ ସେମାନେ ଜନପ୍ରତିନିଧି ଯେମିତି ଭାବରେ ହେଲେ ହେବେ, ବିଧାୟକ ହେବେ ନହେଲେ ସାଂସଦ ହେବେ, କିନ୍ତୁ ଆଜ୍ଞା ହେବେ। ତେଣୁ ଯଦି ତାଙ୍କ ଦଳରେ କିଛି ଅସୁବିଧା ସୃଷ୍ଟି ହେଲା ବା ତାଙ୍କୁ ଯଦି ଚୟନ ପ୍ରକ୍ରିୟାରେ ବାଦ ଦେବା ଭଳିଆ ସମ୍ଭାବନା ଆସିଗଲା, ତାହେଲେ ତ ଆଜ୍ଞା ଡେଇଁ ପଡ଼ିଲେ ଆଉ ଗୋଟିଏ ଦଳକୁ। ଆଉ ଦେଲେ ଯାଇକି ମାନ ସମ୍ମାନ ବି ତାଙ୍କର ରହିଲା, ପୁଣି ଆଉ ଗୋଟିଏ ଦଳରେ ସେମାନେ ବିଧାୟକ ହେଇଗଲେ। ଯେଉଁମାନେ କି ବସିକି ଗୋଟିଏ ଦଳ ପ୍ରତି ଆକ୍ଷେପ କରୁଥିଲେ, ସେମିତି ଆଜ୍ଞା ବଡ଼ ବଡ଼ ନେତାମାନେ ପୁଣି ସେଇ ଦଳକୁ ଚାଲି ଯାଇଛନ୍ତି। ଯେମିତିକି ଉଦାହରଣ ସ୍ୱରୂପ ଦାମବାବୁ ଆଜ୍ଞା, ବିଜେପି ବିଷୟରେ ସେ କେତେ କ'ଣ କଥା କହିଥିଲେ, ଆଜି ପୁଣି କୋଳାକୋଳି ହେଇଗଲେ। ହରେ କୃଷ୍ଣ ହରେ ରାମ। ସିଏ ତ ଆଜ୍ଞା ଉପର ଲେଭେଲର କଥା, ଆମ ଏଇ ତଳ ଲେଭେଲରେ ଦେଖୁନାହାନ୍ତି। ଦେଖୁଛନ୍ତି ଏ ଦୃଶ୍ୟ ଟିକେ ଦେଖିଦିଅନ୍ତୁ। ଦେଖୁଛନ୍ତି, ଇଏ ହେଉଛି ଆଜ୍ଞା ଜଳେଶ୍ୱରର ଯେଉଁ କଂଗ୍ରେସର ହେଇଥିଲା ସମ୍ମିଳନୀ, ସମସ୍ତେ ଆଜ୍ଞା ଅଛନ୍ତି ସେଠି। ମଧ୍ୟ ଆମ ଦେବୀ ପ୍ରସନ୍ନ ଚାନ୍ଦ, ଯିଏକି ଜଳେଶ୍ୱରର ପୂର୍ବତନ ବିଧାୟକ ଥିଲେ କଂଗ୍ରେସରୁ, ସିଏ ମଧ୍ୟ ଅଛନ୍ତି। ହାତ ଟେକାଟେକି ହେଇ ସ୍ୱାଗତ ଜଣାଉଛନ୍ତି, କର୍ମୀମାନଙ୍କୁ କହୁଛନ୍ତି ଆସନ୍ତୁ ସମସ୍ତେ ମିଳିମିଶି ଏ ନିର୍ବାଚନ ବୈତରଣୀ ପାର ହେବା ଏବଂ କଂଗ୍ରେସ ଦଳକୁ ଜିତେଇବା। ଆଜ୍ଞା କାହିଁ ସେଇଟା ହେଇଛି ରବିବାର, ଗୁରୁବାର ଦିନ ତ ପୁଣି ବାଲେଶ୍ୱରରେ ଆସିକି ଆଉ ଥରେ ନା ନା ମୁଁ ସେ ଦଳରେ ରହିବିନି, ମାନେ କଂଗ୍ରେସ ଦଳରେ ରହିବିନି, ମୋତେ ଭଲ ଲାଗୁନି, ମୁଁ ଅଲଗା ଦଳରେ ସାମିଲ ହେବି।
ବିଗତ ଦିନରେ କଂଗ୍ରେସର ସ୍ଥିତି ଯାହା ଥିଲା ଏବଂ କଂଗ୍ରେସ 2009ରୁ 2014 ଯେଉଁ କାର୍ଯ୍ୟକ୍ରମ କରିଥିଲା, କ'ଣ ସେଥିରେ ଶ୍ରୀକାନ୍ତ ଜେନା ନାଁଟାକୁ ବାଦ ଦେଇକି କଂଗ୍ରେସ ବାଲା ଆଗାମୀ ଦିନରେ ଇଏ 2019 ନିର୍ବାଚନରେ ଭାଷଣ ଦେବେ? କେଉଁ ଦଳକୁ ଯିବି ବର୍ତ୍ତମାନ ପର୍ଯ୍ୟନ୍ତ ସିଦ୍ଧାନ୍ତ କରିନି। ମୁଁ ବିଜେପି ସହିତ, ମୋତେ ବିଜେପିର ନେତୃସ୍ଥାନୀୟମାନଙ୍କ ସହିତ ମୁଁ ଆଲୋଚନା ହେଇଛି ଏବଂ ମୋ କର୍ମୀମାନଙ୍କ ସହିତ ଆଲୋଚନା କଲା ପରେ ମୁଁ ସିଦ୍ଧାନ୍ତ କରିବି।
ଦେଖିଲେ ତ ଆଜ୍ଞା, ଯିଏ ପ୍ରତିଶ୍ରୁତି ଦେଉଛନ୍ତି ରବିବାର ଦିନ ଦଳକୁ ସଂଗଠନ କରିବା, ଦୃଢ଼ କରିବା, ଗୁରୁବାର ଦିନକୁ ଆଜ୍ଞା ପରିବର୍ତ୍ତନ ହେଇଯାଉଛି। କାରଣ ସେଇ ଭିତରର କଥା, କେବଳ ନିଜର ଜନପ୍ରତିନିଧି ହେବା ଭଳିଆ ଯେଉଁ ଲୋଭଟି ରହିଛି ଆଜ୍ଞା, ଦେଖାଗଲାଣି ଯେ ମୋତେ ଯଦି ଏ ଦଳରୁ ଟିକେଟ୍ ନ ମିଳିବ ତାହେଲେ ମୁଁ ଆଜ୍ଞା କ'ଣ କରିବି, ମୁଁ କ'ଣ ବସିଯିବି ନା ଅଲଗା ଦଳକୁ ଡେଇଁ ପଡ଼ିଲେ ସେଠି ଆଜ୍ଞା ଟିକେଟ୍ ମିଳିଯିବ। ତେଣୁ ଆଜ୍ଞା ଏଇ ଯେଉଁ ଅଦଳ ବଦଳ ପ୍ରକ୍ରିୟାରେ ଆମର ଭୋଟର ଭାଇମାନଙ୍କୁ କହିବା କଥା, ଦେଖୁଛନ୍ତି ତ ଆଜ୍ଞା, ଆପଣମାନଙ୍କ ସାଙ୍ଗରେ କାଲି ଯିଏ ଥିଲେ ଆଜି ଆଜ୍ଞା ନାହାନ୍ତି, ସିଏ ଅଲଗା ଦଳକୁ ଡେଇଁକି ପଳେଇଲେଣି, କିନ୍ତୁ ଆପଣମାନେ ଠିକ୍ ଅଛନ୍ତି। ତେଣୁ ଏଇ ଯେଉଁ ନିର୍ବାଚନ ଆସୁଛି ଆପଣମାନେ ମଧ୍ୟ ଠିକ୍ ବିଚାର କରିବେ, ଏମିତି ଜନପ୍ରତିନିଧିମାନଙ୍କୁ ଭୋଟ ଦେବେ ଯେଉଁମାନେ କି ଆପଣଙ୍କ ସାଙ୍ଗରେ ସୁଖ ଦୁଃଖ ଅସୁବିଧା ସୁବିଧା ସବୁବେଳେ ଥିବେ। ହରେ କୃଷ୍ଣ ହରେ ରାମ।
କଂଗ୍ରେସ ଦଳ ଆଉ ଲୋକଙ୍କ ଦଳ ହେଇକି ନାହିଁ। କଂଗ୍ରେସ ଦଳ ଆଉ ଯେଉଁ ନୀତି ଆଉ ଆଦର୍ଶରେ ଚାଲିଥିଲା ତାକୁ ମୋର ହୃଦବୋଧ ହେଉନାହିଁ, ତେଣୁ ମୁଁ କଂଗ୍ରେସ ଦଳ ଛାଡ଼ିବାକୁ ବାଧ୍ୟ।
ଜାଣେ ତୁମେ ଫେରିବନି ଗଲା ପରେ ପରେ, ମୋ ଘରକୁ ତୁମ ବାଟ ସରିଲା ଅଧାରେ। ଜାଣେ ତୁମେ ଫେରିବନି ଗଲା ପରେ ପରେ, ମୋ ଘରକୁ ତୁମ ବାଟ ସରିଲା ଅଧାରେ।
ଏବେ ଦେଖୁଥିବେ ନା, ବିଭିନ୍ନ ସୋସିଆଲ ମିଡ଼ିଆ ଗଣମାଧ୍ୟମରେ ସବୁଆଡ଼େ ପ୍ରଚାର ହେଉଛି ଯେ ସେଲ୍ଫି ପାଇଁ କେତେ କ'ଣ ସବୁ ଅସୁବିଧା ହେଉଛି, ଏମିତିକି ଦୁର୍ଘଟଣା ହେଉଛି, ମୃତ୍ୟୁବରଣ ମଧ୍ୟ କରୁଛନ୍ତି। ତଥାପି ବି ଆଜ୍ଞା କ'ଣ ସେ ସେଲ୍ଫି ମାନିଆ ଯାଉଛି ଆଜ୍ଞା? ବିଭିନ୍ନ ପ୍ରକାର ଦେଖିଥିବେ ନା ସଭା ସମିତିରେ କି ଯେଉଁମାନେ ନେତୃବୃନ୍ଦ ଥିବେ, ମାନେ ଉଚ୍ଚ ପଦସ୍ଥ ବା ଅଧିକାରୀମାନେ ବା ଫିଲ୍ମ ଷ୍ଟାର ମାନେ, ତାଙ୍କ ସହିତ ସେଲ୍ଫି ନେବା ପାଇଁ ଆଜ୍ଞା ଇଏ ଟୁକା ମାନେ ଇଏ ଯୁବକ ଯୁବତୀମାନଙ୍କ ଭିତରେ ଯେମିତି ପ୍ରତିଦ୍ୱନ୍ଦିତା ଲାଗେ ବିଭିନ୍ନ ଜାଗାରେ ଆପଣମାନେ ଦେଖିଛନ୍ତି, ସେମିତି ଦୃଶ୍ୟ ଗୋଟେ ଆପଣ ଦେଖନ୍ତୁ। ଦେଖିଛନ୍ତି ଆଜ୍ଞା, ଏଠି ଆଜ୍ଞା ଗୋଟେ ପ୍ରତିବାଦ ସଭା ଯଦିଓ ଗୋଟେ ବ୍ୟବସ୍ଥା ହେଇଛି ଏବଂ ପ୍ରତିବାଦ ସମସ୍ତେ କରୁଛନ୍ତି, କିନ୍ତୁ ମ୍ୟାଡ଼ାମ ଜଣକ ସେଲ୍ଫି ନେବାରେ ବ୍ୟସ୍ତ। କାହା ସାଙ୍ଗରେ ନେବେ ନା ଆମର ବିଜେପି ଜିଲ୍ଲା ସଭାପତି, ତାଙ୍କ ସହିତ କେମିତି ସେଲ୍ଫି ନେଇପାରିବେ ଚଲେଇଛନ୍ତି ଆଜ୍ଞା କସରତ। ଦେଖିଲେ ଆଜ୍ଞା, ହଁ, କସରତ କରୁ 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 ଆଜ୍ଞା ହଁ ସଫଳ ହେଇଗଲେ ନା ଆଉ। ତେଣୁ ଆଜ୍ଞା ଏଇସବୁ କ୍ଷେତ୍ରରେ ଦେଖାଯାଏ ଏଇଟା ଆଜ୍ଞା ଗୋଟେ କମେଡି ସିନ୍ ହେଇଗଲାଣି କି, ଏଠି ପ୍ରତିବାଦ ହେଉଛି ଅଥଚ ସେଲ୍ଫି ପାଇଁ କେମିତି କ'ଣ କାର୍ଯ୍ୟକ୍ରମ। ହରେ କୃଷ୍ଣ ହରେ ରାମ।
ସେଲ୍ଫି ବେବୋ, ସେଲ୍ଫି ବେବୋ, ଲେଫ୍ଟ ରାଇଟ୍ କରି ମୋର୍ ସାଙ୍ଗେ ସେଲ୍ଫି ଗୋଟେ ଉଠେଇ ଦେ। ଓ ସେଲ୍ଫି ବେବୋ, ସେଲ୍ଫି ବେବୋ, ଲେଫ୍ଟ ରାଇଟ୍ କରି ମୋର୍ ସୁନା ଫ୍ଲାଶ ଲାଇଟ୍ ଦେଖେଇ ଦେ।
ଆଗକୁ ଯିବା ପୂର୍ବରୁ ଏଇଠି ନେଇଯିବା ସେଇ କଥା ଆଜ୍ଞା ଛୋଟ ବିରତି।
ନାରାୟଣ ନାରାୟଣ ନାରାୟଣ।
ବାଲେଶ୍ୱର ଜିଲ୍ଲାର ପ୍ରଥମ ଏବଂ ସର୍ବପୁରାତନ ଯୁକ୍ତ ଦୁଇ ବିଜ୍ଞାନ ଆବାସିକ ମହାବିଦ୍ୟାଳୟ ସାଗର କଲେଜ ଅଫ୍ ସାଇନ୍ସ, ଯାହାକି ପ୍ରତିବର୍ଷର ପରୀକ୍ଷା ଫଳ ହିଁ ଜଣାଇ ଦିଏ ଏଠାକାର ଶିକ୍ଷାଦାନ ବ୍ୟବସ୍ଥା ସମ୍ପର୍କରେ। AC classroom, well trained faculties, subject related reference book library and study room, latest technology practical equipment and separate boys and girls hostel. ନିଜ ପିଲାର ଭବିଷ୍ୟତ କ୍ୟାରିୟର ପାଇଁ www.sagarcollege.com ୱେବସାଇଟ୍ରେ ସମସ୍ତ ତଥ୍ୟ ଉପଲବ୍ଧ। ସାଗର କଲେଜ ଅଫ୍ ସାଇନ୍ସ, ବଙ୍କା ଖେଜୁରୀ ଛକ, ଦେୱାନୀପାଟଣା, ନିଆର ହନୁମାନ ମନ୍ଦିର, ସୁନହଟ, ବାଲେଶ୍ୱର।
ନାରାୟଣ ନାରାୟଣ ନାରାୟଣ।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଦର୍ଶକ ବନ୍ଧୁ। ସେଇ କଥା ଯେ ଆଜ୍ଞା ଛୋଟ ଛୋଟ ଭୁଲ କିନ୍ତୁ ଆଜ୍ଞା ବଡ଼ ବଡ଼ ପ୍ରଭାବ। ଦେଖନ୍ତୁ ଏଇ ଯୋଉ ଛୋଟ କଥାଟି ଦେଖୁଛନ୍ତି, ଗୋଟେ ଇଏ କୋଚିଂ ସେଣ୍ଟର ଗୋଟେ ଆଜ୍ଞା ପୋଷ୍ଟର ମରା ହେଇଛି। ଦେଖିଲେ ଆଜ୍ଞା, ଏଟା କ'ଣ କୋଚିଂ ସେଣ୍ଟର ବୋଲିକି ଲେଖା ହେଇଛି ଆଜ୍ଞା? କୁଚଙ୍ଗ ସେଣ୍ଟର, ତାମାନେ ଇଏ ଗୋଟେ ଆଜ୍ଞା ନୂଆ ଶବ୍ଦ ସିଏ ତିଆରି କରିଛନ୍ତି। ଏବଂ ତଳକୁ ଦେଖନ୍ତୁ କ କ ଡବଲ କ, ସେଠି କିନ୍ତୁ ଆଜ୍ଞା ଗୋଟିଏ କ ଲାଗିବା କଥା। ତେଣୁ ଏଇ ଯୋଉ ପୋଷ୍ଟରଟିକୁ ଦେଖେଇବାର ଅର୍ଥ ଯେ ଦେଖନ୍ତୁ ଇଏ ଗୋଟେ ଶିକ୍ଷାନୁଷ୍ଠାନ, ଇଏ ପିଲାମାନଙ୍କୁ ଟ୍ୟୁସନ କରିକି ତାଙ୍କର ଭବିଷ୍ୟତ ଗଢ଼ିବେ ବା ମଣିଷ ତିଆରି କରିବେ। କିନ୍ତୁ ଆଜ୍ଞା ଯଦି ତାଙ୍କର ପୋଷ୍ଟରରେ ଭୁଲ ଥାଏ ତାହେଲେ ଆପଣମାନେ ତ ଦେଖିକି ବୁଝିପାରୁଥିବେ ଯେ ସେଠି କେମିତି କ'ଣ ପାଠ ପଢ଼ା ହେଉଥିବ ବା କେମିତି କ'ଣ ପାଠ ପଢ଼ା ହେବ। ତେଣୁ ଏଥିପ୍ରତି ଯେଉଁ ସମ୍ପୃକ୍ତ କୋଚିଂ ସେଣ୍ଟର ଧ୍ୟାନ ଦେବେ ଏବଂ ଯେଉଁମାନେ କୋଚିଂ ସେଣ୍ଟର ବା ପାଠ ପଢ଼ାଇବା ସଂସ୍ଥା କରୁଛନ୍ତି ଶିକ୍ଷାନୁଷ୍ଠାନ, ସେଥିରେ ଯେତେବେଳେ ଲେଖା ଗୁଡ଼ିକ ଆସୁଛି ଯେମିତି ନିର୍ଭୁଲ ହେଇପାରିବ ସେଥିପ୍ରତି ଟିକେ ଯତ୍ନବାନ ହେବେ ଆଜ୍ଞା। ସେଇ କୋଚିଂ ସେଣ୍ଟରରୁ ଦେଖନ୍ତୁ ଇଏ ଦୃଶ୍ୟଟି ଦେଖନ୍ତୁ, ଦେଖିଲେ ଆଜ୍ଞା କେତେ ହୁଡ଼ିଂ କେତେ ବୋର୍ଡ ଫକୀର ମୋହନ କଲେଜ ଆଗରେ।
ଦେଖିଲେ ଆଜ୍ଞା, ଇଏ ତ କଲେଜର ପାଚେରୀ ନୁହଁ, ଇଏ ତ ଆଜ୍ଞା ବିଜ୍ଞାପନ ଜୁନ୍ ଭଳି ପୁରା କାମ କରିଛି। ବିଭିନ୍ନ ପ୍ରକାର ବିଜ୍ଞାପନ ଦାତା ମାନେ ଏଠି ଦେଖ ବିଜ୍ଞାପନକୁ ଘାଣ୍ଟି ଦେଇଛନ୍ତି ଆଜ୍ଞା। ଦେଖିଲେ, ପୂର୍ବରୁ ଯେତେବେଳେ ଫକୀରମୋହନ କଲେଜରେ ଇଏ ବାଉଣ୍ଡାରୀରେ କି କଲର ଦିଆଯାଇଥିଲା ଏବଂ ଲେଖି ଦିଆଯାଇଥିଲା ଯେ ବିଜ୍ଞାପନ ଦଣ୍ଡନୀୟ, କିନ୍ତୁ ତାପରେ ଯେଉଁ କଲର ହେଲା ସେଟା ଆଜ୍ଞା ଲିଭିଗଲା। ତାପରେ ତ ଆଜ୍ଞା ଚାଲିଲା ଏଠି ଯାତ୍ରା। ଆଉ ଦେଖୁନାହାନ୍ତି କେତେ କ'ଣ ବୋର୍ଡ ମରା ହେଇଛି ଏବଂ କେତେ କ'ଣ ପୋଷ୍ଟର କାନ୍ଥ ସାରା ଆଜ୍ଞା ଭର୍ତ୍ତି ହେଇଯାଇଛି, ଏବଂ ଯୋଉ ବାଉଁଶ ଗୁଡ଼ିକ କେମିତି ସଜା ହେଇକି ରଖା ହେଇଛି ଦେଖୁନାହାନ୍ତି ଆଜ୍ଞା। ହଁ, ଥାଟ ତିଆରି ହେଇକି ଅଛି, ଯେକୌଣସି ମୁହୂର୍ତ୍ତରେ ଏଠି ହୋର୍ଡିଂ ଲାଗିପାରେ। ତେଣୁ ଆଜ୍ଞା ଏଥିପ୍ରତି ଟିକେ କଲେଜ କର୍ତ୍ତୃପକ୍ଷ ଦୃଷ୍ଟି ଦେବା ଆବଶ୍ୟକ। କାହିଁ କହିଲେ ଦେଖୁନାହାନ୍ତି, ଏ ଦୃଶ୍ୟ ଟିକେ ଦେଖନ୍ତୁ। କଲେଜର ଯୋଉ ମୁଖ୍ୟ ଗେଟ୍ ଅଛି ସେଇ ବିମ୍ରେ କି କଲେଜର କୌଣସି ନୋଟିସ୍ ମରାଯାଇଛି, କିନ୍ତୁ ଆଜ୍ଞା ସେ ନୋଟିସ୍ ଏଇ ଯୋଉ ବିଜ୍ଞାପନ ଭିତରେ ଆଜ୍ଞା ହଜି ଯାଇଛି। ତେଣୁ ପିଲାମାନେ କିନ୍ତୁ ତାଙ୍କର ଯେହେତୁ ଦରକାର, ସେମାନେ ଆଜ୍ଞା ଖୋଜି ବୁଲୁଛନ୍ତି, ଅଣ୍ଡାଳୁଛନ୍ତି, ଅଣ୍ଡାଳୁ ଅଣ୍ଡାଳୁ ପାଉଛନ୍ତି ଯେ ବହୁ କଷ୍ଟରେ।
ହେ ପ୍ରଭୁ, ହେ ପ୍ରଭୁ, କିଛି ଗୋଟେ କର। ହେ ପ୍ରଭୁ, ହେ ପ୍ରଭୁ, କିଛି ଗୋଟେ କର। ହେ ପ୍ରଭୁ, ହେ ପ୍ରଭୁ, କିଛି ଗୋଟେ କର।
ଦେଖୁଛନ୍ତି ଏ ଦୃଶ୍ୟକୁ, ଛୁଆମାନେ ଆସୁଛନ୍ତି, ତାଙ୍କର ଦେଖିବେ ନୋଟିସଟା ଯଦି ବି ମରାଯାଇଛି ଆଜ୍ଞା ଫ୍ରଣ୍ଟ ଗେଟ୍ ସାମ୍ନାରେ, କିନ୍ତୁ ଆଜ୍ଞା ଏତେ କାଗଜ ମରାଯାଇଛି ଅନ୍ୟ ବିଜ୍ଞାପନ, ଯାହାକି ପିଲାମାନଙ୍କୁ ଦେଖିବା ମଧ୍ୟ କଷ୍ଟକର ହେଇପଡ଼ୁଛି। ହରେ କୃଷ୍ଣ ହରେ ରାମ। ତେଣୁ ଏଥିପ୍ରତି ଟିକେ ଦୃଷ୍ଟି ଦେବେ କଲେଜ କର୍ତ୍ତୃପକ୍ଷ ଏବଂ ପ୍ରଶାସନ ମଧ୍ୟ ଟିକେ ଦୃଷ୍ଟି ଦେଲେ ହୁଅନ୍ତା, କାହିଁକି ନା ଏଠି ଯେଉଁ ଭିଡ଼ ହେଇଯାଏ କଲେଜ ସମୟରେ, ସେଥିପ୍ରତି ମଧ୍ୟ ଟିକେ ପ୍ରଶାସନ ଦୃଷ୍ଟି ଦେଲେ ବହୁତ ଭଲ କଥା। ହରେ କୃଷ୍ଣ ହରେ ରାମ। ତାହେଲେ ଆଗକୁ ଯିବା, ଦୃଶ୍ୟ ଟିକେ ଦେଖନ୍ତୁ।
ଫମ୍ ଦ୍ୱାରା ତାକୁ ଅଛି ମାନେ ବାହାର କରିବ, ଫମ୍ ଦ୍ୱାରା ଫମ୍ ଗୁଡ଼େଇବନି, ଫମ୍ ଖାଲି ରଖିଦବ, ବୁଝିଲ ନା? ଫମ୍ ଖାଲି ରଖିଦବ, ସେ ଆପେ ଆପେ ଅଛି ତେଲ ପଳେଇ ଆସିବ। ବୁଡ଼େଇବନି ଫମ୍, ଖାଲି ରଖିଦବ।
ଆପଣମାନେ ଭାବୁଥିବେ ଯେହେତୁ ଇଏ ଗ୍ରୀଷ୍ମ ପ୍ରବାହ ହେଲାଣି, ପାଣି କଷ୍ଟ ପଡ଼ିଲାଣି, ତେଣୁ ଲୋକମାନେ ହୁଏତ ପାଣି ନେଉଛନ୍ତି ପିଇବା ପାଇଁ। ନା ଆଜ୍ଞା, ଇଏ ସେ ବ୍ୟବସ୍ଥା ନୁହଁ, ଇଏ ପୁରା ଆମ ଲୋକମାନେ, ଇଏ କଳିଯୁଗର ମଣିଷ ଆଜ୍ଞା, ଯେଠି ପାଇଗଲେ ପୁଲା ସେଠି ତ ଆଜ୍ଞା କିଛି ନାହିଁ, ପୁରା ସବୁ ପ୍ରକାରର ଢିଲା। ଦେଖୁନାହାନ୍ତି ବହି ନେଉଛନ୍ତି ଇଏ ପାଣିକୁ, ଇଏ ପାଣି ତ ନୁହେଁ ଇଏ ଆଜ୍ଞା, ଏ ପାଣିରେ ତେଲ ମିଶିଛି। ଏଇ ଦେଖନ୍ତୁ, ଦେଖୁଛନ୍ତି ନା, ଗୋଟେ ଟ୍ୟାଙ୍କର ଓଲଟି ପଡ଼ିବାରୁ ସେଥିରୁ ତେଲ ଗୁଡ଼ିକ ବୋହି ଆସିଛି ଏବଂ ପାଣି ସହିତ ମିଶି ଯାଇଛି। ଲୋକମାନେ ମଧ୍ୟ କ'ଣ ଛାଡ଼ୁଛନ୍ତି, ବରଂ ବ୍ୟବହାର କରି ହଉ ବା ନ ହଉ, କିନ୍ତୁ ନବାରେ ଆଜ୍ଞା କୁଣ୍ଠାବୋଧ ନାହିଁ, ଚଲେଇଛନ୍ତି ଆଜ୍ଞା। କିଏ ବେଲାରେ, କିଏ ବାଲ୍ଟିରେ, କିଏ ହାଣ୍ଡାରେ ପୂରେଇକି ନେଇକି ଘରକୁ ଯାଉଛନ୍ତି, ବ୍ୟବହାର କରି ନଉ, କିନ୍ତୁ ଆଜ୍ଞା ଇଏ ତ ଆଜ୍ଞା ପୁଲା ମାଲ ନା, ତେଣୁ ପୁଲାରେ ପୁଲାରେ ବୋହିକି ନେଉଛନ୍ତି।
ଝୁମି ଝୁମି ଯାଉଛି ମନ, ନାଚି ଯାଉଛି ଆଜି, ଜୀବନର ସବୁ କିଛି ପାଇଛି। ଝୁମି ଝୁମି ଯାଉଛି ମନ, ନାଚି ଯାଉଛି ଆଜି, ଜୀବନର ସବୁ କିଛି ପାଇଛି।
ମୁଁ ଯେ ତୁମକୁ ପାଇ ସବୁ ଭୁଲି ଯାଇଛି, ମୁଁ ଯେ ତୁମକୁ ପାଇ ସବୁ ଭୁଲି ଯାଇଛି, ତୁମ ଆଖିରେ ସତେ କି ଯାଦୁ ରହିଛି।
ଝୁମି ଝୁମି ଯାଉଛି ମନ, ନାଚି ଯାଉଛି ଆଜି, ଜୀବନର ସବୁ କିଛି ପାଇଛି।
ଆମର ଏ ଦୃଶ୍ୟ ଦେଖେଇବାର ଅର୍ଥ ଥିଲା ଯେ ଯଦି କେତେବେଳେ ଗୋଟେ ଘଟଣା ଦୁର୍ଘଟଣା ହେଉଛି, ସେଥିପ୍ରତି ଦୃଷ୍ଟି ଦିଅନ୍ତୁ। ଏଇ ଯେଉଁ ଜିନିଷ ବୁହାବୁହି ପୂର୍ବରୁ ଦେଖିନଥିବେ ନା, ଗୋଟେ ମଦ ବୋତଲ ଗାଡ଼ି ନଉଟି ପଡ଼ିଥିଲା, ଲୋକମାନେ କେମିତି ସେଠି ବୁହାବୁହି କରିକି ନେଇଗଲେ, ନିଜର କେବଳ ଆଶା ମେଣ୍ଟାଇବା ପାଇଁ ଯେ ସେଠି କ'ଣ ହେଲା ତା ପ୍ରତି କାହାରି ଦୃଷ୍ଟି ନାହିଁ, କିନ୍ତୁ କେବଳ କେମିତି କ'ଣ ବୁହି ବୁହାକି ନେବେ।
ଝୁମି ଝୁମି ଯାଉଛି ମନ, ନାଚି ଯାଉଛି ଆଜି, ଜୀବନର ସବୁ କିଛି ପାଇଛି। ଝୁମି ଝୁମି ଯାଉଛି ମନ, ନାଚି ଯାଉଛି ଆଜି, ଜୀବନର ସବୁ କିଛି ପାଇଛି।
ତେଣୁ ଦର୍ଶକ ବନ୍ଧୁ, ଏଥିପ୍ରତି ଦୃଷ୍ଟି ଦେବେ ଯେ ଦୁର୍ଘଟଣା ବେଳେ ଦୁର୍ଘଟଣା ସ୍ଥଳର କାର୍ଯ୍ୟକ୍ରମ ବିଷୟରେ ଟିକେ ପ୍ରଶାସନକୁ ଜଣାଇବେ, କିନ୍ତୁ ଆଜ୍ଞା ତାଙ୍କର ଯେଉଁ ମାଲପତ୍ର ସବୁ ନଉଟି ପଡ଼ିଥାଏ ତାକୁ ତ ଆଜ୍ଞା ନେବାର ବ୍ୟସ୍ତ ହେଇଯାନ୍ତି, ଜଣେଇବେ କ'ଣ? ହରେ କୃଷ୍ଣ ହରେ ରାମ। ଆଗକୁ ଯିବା ପୂର୍ବରୁ ଆଉ ଗୋଟିଏ ଛୋଟ ବିରତି।
ନାରାୟଣ ନାରାୟଣ ନାରାୟଣ।
ବାଲେଶ୍ୱର ଜିଲ୍ଲାର ପ୍ରଥମ ଏବଂ ସର୍ବପୁରାତନ ଯୁକ୍ତ ଦୁଇ ବିଜ୍ଞାନ ଆବାସିକ ମହାବିଦ୍ୟାଳୟ ସାଗର କଲେଜ ଅଫ୍ ସାଇନ୍ସ, ଯାହାକି ପ୍ରତିବର୍ଷର ପରୀକ୍ଷା ଫଳ ହିଁ ଜଣାଇ ଦିଏ ଏଠାକାର ଶିକ୍ଷାଦାନ ବ୍ୟବସ୍ଥା ସମ୍ପର୍କରେ। AC classroom, well trained faculties, subject related reference book library and study room, latest technology practical equipment and separate boys and girls hostel. ନିଜ ପିଲାର ଭବିଷ୍ୟତ କ୍ୟାରିୟର ପାଇଁ www.sagarcollege.com ୱେବସାଇଟ୍ରେ ସମସ୍ତ ତଥ୍ୟ ଉପଲବ୍ଧ। Sagar College of Science, Banka Khejuri ଛକ, ଦେୱାନୀପାଟଣା, ନିଆର ହନୁମାନ ମନ୍ଦିର, ସୁନହଟ, ବାଲେଶ୍ୱର। ବିରତି ପରେ ଆପଣମାନଙ୍କୁ ସ୍ୱାଗତ। ଆଜିର ସମସ୍ୟା, ସେ ସମସ୍ୟା କଥା ଆଜ୍ଞା ଘରେ ଘରେ ସମସ୍ତେ ଜାଣିଛନ୍ତି, କାହିଁକିନା ପିଲାମାନେ ଯେଉଁ ସ୍କୁଲକୁ ପାଠ ପଢ଼ିବା ପାଇଁ ଯାଉଛନ୍ତି ସେଇ ସ୍କୁଲର ଅବସ୍ଥା କଥା। କିଛି ଜାଗାରେ ସ୍କୁଲର ବ୍ୟବସ୍ଥା ଠିକ୍ ଅଛି, ତଥାପି ବି ଲୋକମାନଙ୍କର ବିଭିନ୍ନ ପ୍ରକାର ଅଭିଯୋଗ ଥାଏ। ଇଏ ସ୍କୁଲଟି ଆଜ୍ଞା ଦେଖନ୍ତୁ, ପ୍ରଥମେ ଦୃଶ୍ୟ ଦେଖି ନିଅନ୍ତୁ। ପିଲାମାନେ ବସିକି ପାଠ ପଢୁଛନ୍ତି, ଭଙ୍ଗା ଦଦରା ଘର ଦେଖୁଛନ୍ତି ଆଜ୍ଞା, ଇଟା ବାହାରି ପଡ଼ିଛି, ତା ଭିତରେ ଆଜ୍ଞା ଏମିତି କଣା ହେଇଛି ଯେ ଏ ଶ୍ରେଣୀର ପିଲାମାନେ ମଧ୍ୟ ସେ ଶ୍ରେଣୀର ପିଲାମାନଙ୍କ ସହିତ କଥାବାର୍ତ୍ତା କରିପାରିବେ, ସେ ସିଷ୍ଟମ ମଧ୍ୟ ହେଇଯାଇଛି। ଏବଂ ଏମିତି ବିପଦ ସଂକୁଳ ଅବସ୍ଥାରେ ଘରଟି ରହିଛି। ଯଥାଶୀଘ୍ର ଏଥିପ୍ରତି ତ ଦୃଷ୍ଟି ଦେବା ଦରକାର, କିନ୍ତୁ ବର୍ତ୍ତମାନ ଦୃଷ୍ଟି ଦିଆଯାଇ ପାରୁନାହିଁ, ଯାହା ଲୋକମାନେ କହୁଛନ୍ତି ସେଠାକାର ଅଭିଭାବକ। ଆପଣମାନେ ଶୁଣନ୍ତୁ।
ସ୍କୁଲର ଅବସ୍ଥା ତ ଆପଣମାନେ ଦେଖିଲେ, ଯେଉଁ ହେଇଛି ରଡ୍ ଚିପ୍ସ ସବୁ ପଡ଼ୁଛି, ଫାଟି ଆଁ କରିଛି, ବର୍ଷା ପବନ ହେଲେ ଆୱାଜ ବି କରୁଛି। ଏ ଛୋଟ ଛୋଟ କୋମଳମତି ନିରୀହ ଶିଶୁମାନଙ୍କୁ ଏଠି ବସି ପାଠ ପଢ଼ିବା ପାଇଁ ଆମେ ଅଭିଭାବକମାନେ ବହୁତ ଭୟଭୀତ ହେଉଛୁ। କେଉଁ ମୁହୂର୍ତ୍ତରେ କାହାର ଜୀବନ ଚାଲିଯିବ ନିରୀହ ଶିଶୁମାନଙ୍କର ସେଟା କହିହେବ ନାହିଁ। ବାରମ୍ବାର ପ୍ରଶାସନକୁ ଅବଗତ କରାହେଇଛି ଏ ଡିପାର୍ଟମେଣ୍ଟକୁ, ହେଲେ ବି ସେମାନେ କିଛି ଇଏ ନେଉନାହାନ୍ତି। ଯଦି ବି ୟାର କିଛି କରା ନ ହୁଏ, ଏଇ ନିକଟ ଅତୀତରେ ବି ଯେ କିଛି ଗୋଟେ ବଡ଼ ବିପଦ ନ ହେବ ସେ କହିହେବନି। ଘର କେଉଁ ମୁହୂର୍ତ୍ତରେ ଭାଙ୍ଗିଯିବ, ଆମର ମୂଲ୍ୟବାନ ଶିଶୁମାନଙ୍କର ଜୀବନ ଚାଲିଯିବ। ତେଣୁ ଆମେ ଏ ବାବଦରେ ଆମେ ଜିଲ୍ଲାପାଳଙ୍କୁ ବି ଅବଗତ କରେଇଛୁ।
କଣ କହିଲେ ଜିଲ୍ଲାପାଳ, କଣ କହିଥିଲେ ନା କିଛି?
ସେ କହିଲେ ଏବେ ଇଲେକ୍ସନ ଅଛି, 15-20 ଦିନ ପରେ ଆପଣଙ୍କ ଡିପାର୍ଟମେଣ୍ଟକୁ ସେଟା ଯିବ। ଏବେ ଟିକେ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଯାଇଛି ତ ଏବେ ହେବନି। ଆଗରୁ କିନ୍ତୁ ବ୍ଲକରେ ବହୁବାର ଜଣାଇ ଦିଆଯାଇଛି ତାଙ୍କର ସେକ୍ସନକୁ।
ଶୁଣିଲେ ଯେ ବର୍ତ୍ତମାନ ନିର୍ବାଚନ ଆସିଯାଇଛି ତ, ତେଣୁ ବର୍ତ୍ତମାନ ଏ ବ୍ୟବସ୍ଥାକୁ ଠିକ କରାଯାଇ ପାରିବ ନାହିଁ ଅଧିକାରୀ କହିଛନ୍ତି। ଆଜ୍ଞା ନିର୍ବାଚନ ତ ଏବେ ଆସିଲା, ଆଚରଣ ବିଧି ଏବେ ଲାଗୁ ହେଲା, କିନ୍ତୁ ପୂର୍ବରୁ କ'ଣ ହେଇଥିଲା ଆଜ୍ଞା? ପୂର୍ବରୁ ତ ଘରର ଅବସ୍ଥା ଏଇଆ ଥିଲା, ସେତେବେଳେ କ'ଣ ଦୃଷ୍ଟି ପଡ଼ିଲା ନାହିଁ? ଖାଲି କ'ଣ ଏଇ ସ୍କୁଲ? ଏଇ ସ୍କୁଲଟି ହେଉଛି ଆଜ୍ଞା କେଉଁଝର ଜିଲ୍ଲାର ତିଳବେଡ଼ା ପ୍ରାଥମିକ ବିଦ୍ୟାଳୟ। ତେଣୁ ଏ ସ୍କୁଲ ଗୃହ ଯେତେବେଳେ ନିର୍ମାଣ ହେଇଥିଲା ସେତେବେଳରେ ରହିଯାଇଛି ଆଜ୍ଞା ପେଞ୍ଚ, ସେଇଥିପାଇଁ ଏ ଘର ଗୁଡ଼ିକ ଏମିତି ଦୁର୍ବଳ ହେଇଯାଇଛି ଏବଂ ବିପଦ ସଂକୁଳ ଅବସ୍ଥାରେ ରହିଛି। ପିଲାମାନେ ମଧ୍ୟ ବସିକି ପାଠ ପଢ଼ିବା ପାଇଁ ଡରୁଛନ୍ତି, ଅଭିଭାବକମାନେ ମଧ୍ୟ ପିଲାମାନଙ୍କୁ ସ୍କୁଲ ଛାଡ଼ିବାକୁ ଡରୁଛନ୍ତି। ଯେତେବେଳେ ଆଜ୍ଞା ଏ ବିଦ୍ୟାଳୟ ନିର୍ମାଣ ହେଇଥିବ ସେତେବେଳେ ମାରପେଞ୍ଚ ହେଇଛି, ସବୁ ଜିନିଷରେ ଆଜ୍ଞା ଭେଜାଲ ମିଶିଛି, ସେଇଥିପାଇଁ ଏ ଘର ଏମିତି ଦୁର୍ବଳ ହେଇଛି। ଆଉ ଯଦି ଠିକ ଭାବରେ ଭାଗ ମାପ ଦିଆଯାଇଥାନ୍ତା ତାହେଲେ କ'ଣ ଏ ଘର ଏମିତି ଦୁର୍ବଳ ହେଇଥାନ୍ତା? ଜମା ଆଜ୍ଞା ହେଇନଥାନ୍ତା। ଆପଣମାନେ ଏଠୁ ବିଚାର କଲେ, ଯେଉଁ ଅଧିକାରୀମାନେ ୟା ପାଇଁ ଆଜ୍ଞା ପଇସା ସାଙ୍କସନ୍ କରନ୍ତି ବା ଇଏ କାର୍ଯ୍ୟ ଦାୟିତ୍ୱରେ ଥାଆନ୍ତି, ସେମାନଙ୍କ ଘର ଯାଇକି ଥରେ ଆଜ୍ଞା ବୁଲିକି ଦେଖିବେ ତ, ତାଙ୍କ ଘର ଆଜ୍ଞା ସବୁବେଳେ ଚିକଚାକ। କାହିଁ କହିଲେ ସେମାନେ ନିଜେ ଘର ନା, ନିଜେ ପଇସା ଖର୍ଚ୍ଚ କରନ୍ତି। ଇଏ ଆଜ୍ଞା ସରକାରୀର ମାଲ, ତେଣୁ ସରକାରୀ ମାଲ ଦରିଆ ମେ ଡାଲ। ସବୁବେଳେ ଆପଣମାନେ ଏ କଥାଟା ଶୁଣନ୍ତି। ଏଠି ମଧ୍ୟ ସେଇ ଘଟଣା ଘଟିଛି ଯେ ଯାହାକି ଯେତେବେଳେ କାମ ହେଇଥିଲା ଅତି ନିମ୍ନମାନର କାମ ହେଇଥିବାରୁ, ନିମ୍ନମାନର କାମ କାହିଁକି ହୁଏ? ଭାଗ ମାପ ଆଜ୍ଞା ହେଇଯାଏ। କଣ୍ଟ୍ରାକ୍ଟର, ଠିକାଦାର, ଉପର ଅଧିକାରୀ ସବୁ ନେଇ ନେଇକି ଲାଷ୍ଟରେ ଯାହା ଥାଏ ସେଇଥିରେ ଆଜ୍ଞା ସ୍କୁଲ ଗୃହ ନିର୍ମାଣ ହେଇଛି। ତେଣୁ ଏ ସ୍କୁଲ ଗୃହ ନିର୍ମାଣ ହେଲା ବେଳେ ଯାହା ଟଙ୍କା ପଇସା ଯାଇଛି, ତେଣୁ ଯେତିକି ପଇସାରେ କାମ ହେଇଛି, ୟା ଅବସ୍ଥା ତ ଆଜ୍ଞା ସେଇଆ ହବ। ତେଣୁ ଆଜ୍ଞା ଖାଲି ଏଇ ସ୍କୁଲ ନୁହଁ, ଓଡ଼ିଶାର ବିଭିନ୍ନ ଜାଗାର ବିଦ୍ୟାଳୟର ଅବସ୍ଥା ଏମିତି ରହିଛି। ତେଣୁ ଏଥିପ୍ରତି ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ଶିକ୍ଷା ଗୋଷ୍ଠୀ ଅଧିକାରୀ ଦୃଷ୍ଟି ନଦେଲେ ପିଲାମାନଙ୍କର ଭବିଷ୍ୟତ କଥା। ତେଣୁ ଏଥିପ୍ରତି ଯଥାଶୀଘ୍ର ଦୃଷ୍ଟି ଦେବେ ଏବଂ ଏହାକୁ ପରିବର୍ତ୍ତନ କରିବେ। ଖାଲି ଏଇ ଜାଗାର ନୁହଁ ଆଜ୍ଞା, ଓଡ଼ିଶାର ବିଭିନ୍ନ ଜାଗାରେ ଯେଉଁ ସ୍କୁଲର ବ୍ୟବସ୍ଥା ରହିଛି ସେ ବ୍ୟବସ୍ଥାକୁ ଆଜ୍ଞା ଟିକେ ପରିବର୍ତ୍ତନ କରନ୍ତୁ। କାହିଁକି ନା ପ୍ରାଥମିକ ସ୍ତରରୁ ଶିକ୍ଷାର ବ୍ୟବସ୍ଥା ସରକାର ସବୁବେଳେ ଡିଣ୍ଡିମି ପିଟୁଛନ୍ତି, କିନ୍ତୁ ତା ଠିକ୍ ଭାବରେ କାର୍ଯ୍ୟକାରୀ ହୁଏନି ବୋଲି ପ୍ରାୟତଃ ସମସ୍ତେ ଜାଣିଛନ୍ତି। ହରେ କୃଷ୍ଣ ହରେ ରାମ। ତେଣୁ ଏଥିପ୍ରତି ଯେଉଁ କଥା ଆପଣମାନେ କହିଛନ୍ତି ତ ଯେ ନିର୍ବାଚନ ପରେ ଦୃଷ୍ଟି ଦେବେ, ଆଜ୍ଞା ହଉ, ନିର୍ବାଚନ ପରେ ମଧ୍ୟ ନୂଆ ପ୍ରତିନିଧି ଆସିବେ, ସିଏ ମଧ୍ୟ ଏଥିପ୍ରତି ଦୃଷ୍ଟି ଦେବେ ଏବଂ ସ୍କୁଲ ଗୁଡ଼ିକୁ ଠିକ୍ ଭାବରେ ସଜାଡ଼ି ନେବେ। ହରେ କୃଷ୍ଣ ହରେ ରାମ।
ନାରାୟଣ ନାରାୟଣ ନାରାୟଣ।
ଦର୍ଶକ ବନ୍ଧୁ, ଶେଷରେ ଶ୍ରୀ ନାରଦ ଉବାଚ, ଯେଉଁଥିରେ କି ଆପଣମାନଙ୍କୁ ଗୋଟେ ଭଲ କଥା କହିବୁ, ଅବଶ୍ୟ ଭଲ ସହିତ ଟିକେ ପ୍ରୋବ୍ଲେମ ବି ଅଛି ଆଜ୍ଞା। ଏଇ ଯେଉଁ ଦୃଶ୍ୟ ଟିକେ ପ୍ରଥମେ ଦେଖନ୍ତୁ, ଦେଖିଲେ ଫକୀରମୋହନ କଲେଜ, ଫକୀରମୋହନ ଅଛନ୍ତି, କାହିଁକି ନା ତାଙ୍କ ନାମରେ ହେଇଛି କଲେଜ, ତେଣୁ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ତାଙ୍କ ପ୍ରତିମୂର୍ତ୍ତି ଅଛି କଲେଜ ସାମ୍ନାରେ। ଦେଖିଲେ, ଆଉ ଟିକେ ଆଗକୁ ଚାଲନ୍ତୁ, ଶହୀଦ ପାର୍କରେ, ଶହୀଦ ପାର୍କ ଦେଖିଲେ, ଶହୀଦ ପାର୍କରେ ଗାନ୍ଧୀ ଅଛନ୍ତି, କାହିଁକି ନା ଶହୀଦ ମାନଙ୍କ ସ୍ମୃତିରେ ଇଏ ପାର୍କଟି ଯେହେତୁ ହେଇଛି, ତେଣୁ ଗାନ୍ଧିଜୀଙ୍କର ପ୍ରତିମୂର୍ତ୍ତି ଅଛି। ଭଲ କଥା, ଯିବା ଆଉ ଟିକେ ଆଗେଇ ଯିବା। ଫକୀରମୋହନ ଗୁଲେଇ ଦେଖନ୍ତୁ, ଫକୀରମୋହନ ଗୁଲେଇ ବା ଫକୀରମୋହନ ସର୍କଲ ଠିଆ ହେଇଛନ୍ତି ଫକୀରମୋହନ, ତାଙ୍କ ନାଁରେ ଯେହେତୁ ନାମିତ ହେଇଛି, ତେଣୁ ଆଜ୍ଞା ଫକୀରମୋହନଙ୍କର ନାମରେ ନାମିତ, ତେଣୁ ଫକୀରମୋହନ ସର୍କଲ, ଫକୀରମୋହନ ମଧ୍ୟ ଛିଡ଼ା ହେଇଛନ୍ତି। ହରେ କୃଷ୍ଣ ହରେ ରାମ। ଏସବୁ ଦେଖେଇବାର ଉଦ୍ଦେଶ୍ୟ ତ ଆଉ ଟିକେ ଆଗକୁ ଗଲେ ଆପଣମାନେ ସବୁ ବୁଝିପାରିବେ। ଇଏ ଦେଖନ୍ତୁ ଷ୍ଟେସନ ପାଖରେ କି ଆଜ୍ଞା ଫକୀରମୋହନଙ୍କର ପ୍ରତିମୂର୍ତ୍ତି ଅଛି ଷ୍ଟେସନ ସାମ୍ନାରେ। ଯେ ଯେହେତୁ ବାଲେଶ୍ୱର ହେଉଛି ଫକୀରମୋହନଙ୍କ ମାଟି, ତେଣୁ ଫକୀରମୋହନଙ୍କୁ ସମ୍ମାନ ଜଣାଇବା ପାଇଁ ଏଠି ମଧ୍ୟ ରଖାଯାଇଛି ଯେ ବାଲେଶ୍ୱରକୁ ଯେଉଁମାନେ ପ୍ରଥମେ ଆସିବେ ଦେଖିବେ ଯେ ଇଏ ଫକୀରମୋହନଙ୍କ ମାଟି, ଫକୀରମୋହନଙ୍କ ପ୍ରତିମୂର୍ତ୍ତିକୁ ପ୍ରଣାମ ଦେବେ ବା ତାଙ୍କ ସ୍ମୃତିକୁ ମନେ ପକେଇବେ। ହରେ କୃଷ୍ଣ ହରେ ରାମ। କିନ୍ତୁ ଏଇଠି ଆଜ୍ଞା ଟିକେ ଅସୁବିଧା ଅଛି। ଦେଖିଲେ ଏଇ ଯେଉଁ ଫକୀରମୋହନଙ୍କ ପଛରେ କି ଯେଉଁ କାନ୍ଥଟି, ସେଟା ଆଜ୍ଞା ସବୁ ବିଜ୍ଞାପନ ମରାଯାଇଛି। ଏଥିପ୍ରତି ଟିକେ ଦୃଷ୍ଟି ଦେବା ଦରକାର, କାହିଁକି ନା ସେଇଟା ହେଉଛି ତାଙ୍କର ଆସ୍ଥାନ, ଆସ୍ଥାନ ଉପରେ ପ୍ରତିମୂର୍ତ୍ତି ରହିଛି। ତେଣୁ ଏଇ ଆସ୍ଥାନ ଉପରେ ବିଜ୍ଞାପନ ବାଲାମାନଙ୍କର ତ ଆଜ୍ଞା ଜାଗା ଟିକେ ପାଇଗଲେ ଯଦି ମାରି ଦେଇ ଚାଲିଗଲେ ବିଜ୍ଞାପନ। ତେଣୁ ଏଥିପ୍ରତି ଦୃଷ୍ଟି ଦେବେ ଆଜ୍ଞା। ହଁ ଆଜ୍ଞା, ଫକୀରମୋହନ ସାହିତ୍ୟ ପରିଷଦର ବହୁ ବିଶିଷ୍ଟ ବ୍ୟକ୍ତିମାନେ ଅଛନ୍ତି, ଏଥିପ୍ରତି ଟିକେ ଦୃଷ୍ଟି ଦେଲେ ବହୁତ ଭଲ ହୁଅନ୍ତା। ଏଠୁ ଚାଲିଯିବା ସିଧା ଗୋପବନ୍ଧୁ ପାର୍କ। ଦେଖିଲେ ଆଜ୍ଞା ଗୋପବନ୍ଧୁ ଉଦ୍ୟାନ, ଗୋପବନ୍ଧୁ ମଧ୍ୟ ଅଛନ୍ତି। ଦେଖିଲେ ସେଇ ପଛରେ ରହିଛି ଆଜ୍ଞା ଗାନ୍ଧୀ ସ୍ମୃତି ଭବନ। ସବୁ ସ୍ମୃତିର କଥା ଆପଣମାନଙ୍କୁ ମୁଁ କହୁଥିଲି ଏବଂ ପ୍ରତିମୂର୍ତ୍ତି ଦେଖାଉଥିଲି, କିନ୍ତୁ ଏଠି ଆଜ୍ଞା ଦୁଃଖର ବିଷୟ, ଗାନ୍ଧୀ ସ୍ମୃତି ଭବନ ଦେଖାଇଲି, କିନ୍ତୁ ଗାନ୍ଧୀଙ୍କର କୌଣସି ସ୍ମୃତି ବା ଚିହ୍ନ ବା ପ୍ରତିମୂର୍ତ୍ତି କିଛି ଆପଣଙ୍କୁ ଦେଖେଇ ପାରୁନାହିଁ। ଦୁଃଖର କଥା ଆଜ୍ଞା, କାହିଁ କହିଲେ ଏଥିପ୍ରତି କାହାରି ଦୃଷ୍ଟି ଏତେ ପର୍ଯ୍ୟନ୍ତ ପଡ଼ିନାହିଁ। ଏତେ ବଡ଼ ଗୋଟିଏ ଭବନ, ଏଇଠି ପ୍ରାୟତଃ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ବର୍ଷ ସାରା ଚାଲେ ଏବଂ ଖାଲି ବାଲେଶ୍ୱରର ନୁହଁ, ବାହାର କାର୍ଯ୍ୟକ୍ରମ ମଧ୍ୟ ହୁଏ। ଓଡ଼ିଶା ଲେଭେଲର କାର୍ଯ୍ୟକ୍ରମ, ସର୍ବଭାରତୀୟ ସ୍ତରର କାର୍ଯ୍ୟକ୍ରମ ଏଇ ଗାନ୍ଧୀ ସ୍ମୃତି ଭବନରେ ହୁଏ। ଏବଂ ସମସ୍ତେ ମୋତେ କୁହନ୍ତି ଗାନ୍ଧୀ ସ୍ମୃତି ଭବନକୁ ଯିବା, କିନ୍ତୁ ଆଜ୍ଞା ନା ଅଛନ୍ତି ଏଠି ଗାନ୍ଧୀ, ନା ଅଛନ୍ତି ତାଙ୍କର ସ୍ମୃତି, ନା ପ୍ରତିମୂର୍ତ୍ତି, କିଛି ଆଜ୍ଞା ନାହିଁ। ଏଥିପ୍ରତି ଆଜ୍ଞା କିଏ ଦୃଷ୍ଟି ଦେବା ଦରକାର। ସମସ୍ତେ ଆଜ୍ଞା ସବୁବେଳେ ବିଭିନ୍ନ ପ୍ରକାର ଅସୁବିଧା କଥା ନେଇ, ଦାବି ନେଇ ଜିଲ୍ଲାପାଳଙ୍କ ନିକଟରେ ଆଜ୍ଞା ଅଭିଯୋଗ ପତ୍ର ଦାଖଲ କରନ୍ତି। ଏହା ପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ, କାହିଁକି ନା ଗାନ୍ଧୀ ସ୍ମୃତି ଭବନ ଯେହେତୁ ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ହଉ ବା ଗାନ୍ଧୀଙ୍କ ସ୍ମୃତି ଉଦ୍ଦେଶ୍ୟରେ କିଛି ଗୋଟେ କରାଯାଉ। ହରେ କୃଷ୍ଣ ହରେ ରାମ। ନିଶ୍ଚିତ ଭାବରେ ଆମ କୋଣାର୍କ ଲାଇଭ୍ ପରିବାର ତରଫରୁ ଏବଂ ନାରଦ ପରିବାର ତରଫରୁ ଆମେ ଆଶା ରଖିବୁ ଯେ ଏଥିପ୍ରତି ନିଶ୍ଚିତ ଟିକେ ଦୃଷ୍ଟି ଦେବେ ଜିଲ୍ଲା ପ୍ରଶାସନ ଏବଂ ବିଭିନ୍ନ ପ୍ରକାର ସଂଗଠନ ଏବଂ ଯେଉଁ ସ୍ମୃତି କମିଟି ଅଛନ୍ତି। ହରେ କୃଷ୍ଣ ହରେ ରାମ। ଦର୍ଶକ ବନ୍ଧୁ, ତାହେଲେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଦେଖା ହବ ଆଗାମୀ ଅଧ୍ୟାୟରେ ନୂଆ ନୂଆ ଭିଜୁଆଲ ସହିତ।
ସହିତ, ନୂଆ ନୂଆ କଥା ସହିତ। ଯେଉଁ କଥା ଆପଣମାନଙ୍କୁ ସବୁବେଳେ କହୁଛି, ଆଜି ମଧ୍ୟ ଆଉ ଥରେ କହିଦିଏ ଯେ ଯଦି ଆପଣମାନଙ୍କ ପାଖରେ କିଛି ଭିଜୁଆଲ ଥିବ ଏହି କାର୍ଯ୍ୟକ୍ରମରେ ପ୍ରସାରଣ ହେଲା ଭଳି, ତାହେଲେ ନିଶ୍ଚିତ ଆପଣମାନେ ଆମକୁ ପଠାନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର ହେଲା, ଆଜ୍ଞା ହଁ, ଏଇ ନମ୍ବରରେ ପଠାଇବେ ଏବଂ ଦେଖିବା ପାଇଁ ସବସ୍କ୍ରାଇବ୍ କରିବେ କୋଣାର୍କ ଲାଇଭ୍। ଏବଂ ଯଦି କାର୍ଯ୍ୟକ୍ରମ ଭଲ ଲାଗେ ତାହେଲେ ନିଶ୍ଚିତ ଭାବରେ ସେୟାର କରିବେ। ହରେ କୃଷ୍ଣ ହରେ ରାମ। ତାହେଲେ ଆଜିର କାର୍ଯ୍ୟକ୍ରମ ଏଇଠି, ପୁଣି ଦେଖାହେବ ଆଉ ଏକ ଅଧ୍ୟାୟରେ। ନାରାୟଣ ନାରାୟଣ ନାରାୟଣ। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କ ଭଲ ପାଇବାକୁ ନେଇ ପୁଣି ଥରେ ନାରଦ। ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବରେ କୋଣାର୍କ ଲାଇଭ୍। ଏବଂ ଯଦି କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗେ ତାହେଲେ ଲାଇକ୍ ସହ ସେୟାର କରନ୍ତୁ ଆପଣଙ୍କ ପ୍ରିୟ ପରିଜନମାନଙ୍କୁ। ହରେ କୃଷ୍ଣ ହରେ ରାମ।
ନାରାୟଣ ନାରାୟଣ ନାରାୟଣ।